ବର୍ତ୍ତମାନ ଚାଲିଛି ମୋର ଏଠି ଅଟା ଚକୁଳି କରୁଛି। ଆଜି ଇଚ୍ଛା ହେଲା ଅଟା ଚକୁଳି ଖାଇବା ପାଇଁ। ତ ସମୟ ବର୍ତ୍ତମାନ ଆସିକିରି 9ଟା ବାଜିଗଲାଣି ଆଉ ଆଜି ହେଉଛି ଶୁକ୍ରବାର। ଦେଖନ୍ତୁ, ପୁରା ପାଗ ପୁରା କୋହଲା ହେଇକିରି ବର୍ଷା ବି ପକାଉଛି ଆଉ ପୁରା ବର୍ଷା ପାଗ ଆଜି ପୁରା ହେଇଯାଇଛି। ଆଉ ତା ସହିତ ମୁଁ ସକାଳୁ କାଲିଠୁ ବିରି ବତୁରେଇଥିଲି, ତ ବିରିକୁ ବାଟିକି ରଖିଦେଇଛି। ଏଇଟା ବରା ହେଇପାରିବ, ତା ସହିତ ଆଉ ଦୁଇଟା ଚାଉଳକୁ ବତୁରେଇ ଦେଲେ ମୁଁ ଚକୁଳି ପିଠା ବି କରିପାରିବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲିଛି ବର୍ତ୍ତମାନ ମୋର ବ୍ରେକଫାଷ୍ଟ ତିଆରି। ସ୍ମୃତି ବାବୁ ତାଙ୍କର ଅଫିସ୍ ପଳେଇଛନ୍ତି ସକାଳୁ, ଏ ସିଫ୍ଟ ଯେହେତୁ ଅଛି, 6ଟାରୁ ଗଲେଣି। ଆଉ ତାଙ୍କ ପାଇଁ ଟିଫିନ୍ କରିକି ରୁଟି ସନ୍ତୁଳା କରିକି ଦେଇଦେଲି। ଆଉ ପୁଅ ତାର ବସିକି ଟ୍ୟୁସନ୍ ହୋମୱାର୍କ କରୁଛି ଆଉ ମୁଁ ଏପଟେ ବନାଉଛି ଚକୁଳି ପିଠା, ପୁରା କ୍ରିସ୍ପି କ୍ରିସ୍ପି କରିବି। ଆଉ ଆଜି ଇଚ୍ଛା ହେଲା ଖାଇବା ପାଇଁ ଅଟା ଚକୁଳି, ତ ବହୁତ ଦିନ ହେଲା କରିନଥିଲି। ତା ସହିତ ଟିକେ ଚାହା କରିବି। ଆଜି ବାହାର ପାଗଟା ପୁରା ବର୍ଷା ପାଗ ପୁରା, ଲୁଗାପଟା ଶୁଖେଇ ହେବନି, କିନ୍ତୁ ୱାସିଂ ମେସିନ୍ ଲୁଗାପଟା ମୁଁ ସଫା କରିଦେଇଛି, କିନ୍ତୁ କେଉଁଠି ଶୁଖେଇବି ମୋର ବଡ଼ ଚିନ୍ତା। ପବନ ବି ହେଉଛି, ବର୍ଷା ଦିନ ତ ଆସିଗଲା, ତେଣୁକରି ବର୍ଷା ହେବ। ଆଉ ଯାଉଛି, ଭୋକ ବି କଲାଣି, ପିଠା କରି ଖାଇଦିଏ, ତାପରେ ରୋଷେଇ। ପୁଅର ଆଜି 11:30ରେ ଟ୍ୟୁସନ୍ ଅଛି, ସାର୍ ବି ଆସିବେ, ପିଲାମାନେ ବି ଘରକୁ ଆସିବେ, ଟ୍ୟୁସନ୍ ହେବେ। ତ ତେଣୁକରି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ମାନେ ଖାଇକିରି ତା ସହିତ ସରେଇଦେବା ସହିତ ତାପରେ ଲଞ୍ଚ ପାଇଁ କିଛି କିଛି ଆଇଟମ୍ କରିଦେବି, କାରଣ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ ଆଉ ରୋଷେଇ କରିହେବନି, ଖୁଡ଼ଖାଡ଼ କରିବାକୁ ଭଲ ଲାଗିବନି। ଆଉ ମୁଁ ଯାଉଛି କିଛି କିଛି ଆଇଟମ୍ କରି ସାରିଦେବି। ସ୍ମୃତି ବାବୁ ଆସିବେ 2ଟାରୁ ଅଫିସ୍, ଆଉ ତାପରେ ସରିଯାଇଥିବ। ସରିଗଲା ପରେ ନିଜେ ରିଲାକ୍ସ ହେଇକି ବସିପାରିବି। ହଉ, ଯାଉଛି ଜଲ୍ଦି ଜଲ୍ଦି ଟିକେ କରିଦିଏ, ତାପରେ ଖାଇବା। ଆଉ ସାଙ୍ଗମାନେ, ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯାଉଛି ଜଲ୍ଦି ଜଲ୍ଦି କରିକିରି ଖାଏ। ଚାହା ବସିଛି। ପୁରାକୁ କ୍ରିସ୍ପି କ୍ରିସ୍ପି କଲେ ଭଲ ଲାଗିବ। ଏ କଡ଼ ଗୁଡ଼ାକ ପୁରା ପୋଡ଼ପୋଡ଼ିଆ ହେଲେ ଖାଇବା ପାଇଁ ଭଲ ଲାଗିବ। ତ ସମସ୍ତଙ୍କୁ ଭଲ ଲାଗି ନାହିଁ ମୁଁ ଜାଣିନି ଚକୁଳି ପିଠା, ମାନେ ଅଟା ଚକୁଳିଟା। ମୋ ହଜବେଣ୍ଡକୁ ତ ଜମା ବି ଭଲ ଲାଗେନି, କାରଣ ସେ ଜମା ବି ଖାଆନ୍ତିନି। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ସେ ଅଟା ଚକୁଳି କେବେ ଖାଇବା। ମୋତେ କିନ୍ତୁ ବହୁତ ଭଲ ଲାଗେ। ଏଥିରେ ଚିନି ପକେଇଛି, ଟିକେ ଲୁଣ ଆଉ ଚିନି, ତାର ବ୍ୟାଟରଟା ତିଆରି ହେଲା। ଭଲ ଲାଗେ ଖାଇବା ପାଇଁ, କିନ୍ତୁ ତାଙ୍କୁ ଆମର ଜମା ଭଲ ଲାଗେନି, ସେ ଜମା ବି ଖାଆନ୍ତିନି। ଚାହା ଫୁଟୁଛି, ଯାଉଛି ବ୍ରେକଫାଷ୍ଟ କରିବି। ତୁ ଖାଇବୁନୁ? ତ ଏଇଟା ହେଉଛି ବାବାନିର ଚାହା, ଏଇଟା ହେଉଛି ମୋ ଚାହା। ମୁଁ ଆଣିଛି ଖାଇବା ପାଇଁ, କିନ୍ତୁ ଖାଉନି। ଖାଉନି ବାବୁନୁ, କାଇଁ? ଇଚ୍ଛା ନାହିଁ ଆଉ କ'ଣ? ଆହୁରି ପତଳା ହେଲେ କ'ଣ ଭଲ ଲାଗିବ?
କୋଉଠି ପତଳା ହେଇଛି?
ଆଉ କ'ଣ କହିବେ? ଗୋଟେ ବୁଢ଼ୀ ଖା, ବଢ଼ିଆ ଲାଗୁଛି। ଆମେ ମା ପୁଅ ଟିକେ ତଳେ ବସିକିରି ଖାଉଛୁ। ଚାହାଟେ ପିଇବା। କାଲି ମୁଁ ଚାହା ପିଇନଥିଲି, ଆଉ ଗୋଟେ ଏତେ ବ୍ୟାଡ଼ ହ୍ୟାବିଟ୍ ମୋର। ତ ଯେମିତି 3ଟା ହେଲା, ମାନେ ସହି ସହିକିରି ପୁରା 3ଟା ଯେମିତି ହେଲା, ତାପରେ ଏତେ ଜୋର ମୁଣ୍ଡ ବିନ୍ଧିଲା, ଆଉ ଯେମିତି ସହିପାରିଲିନି। ତାପରେ ପୁଣି ଚାହା କରି ପିଇଲି। ତେଣୁକରି କାହିଁ ସକାଳୁ ନ ପିଇଦେବା। ଯେତେ ଭାବୁଛି ଚାହାଟାକୁ ଛାଡ଼ିବି ବୋଲି, ହେଇପାରୁନାହିଁ।
ହେଇପାରୁନି। ମାନେ କ'ଣ, ମୁଣ୍ଡଟା ଏତେ ଜୋର ବିନ୍ଧୁଛି, ମାନେ ଗୋଟେ ସମ୍ଭାଳି ହେଉନି। ସେଥିପାଇଁ ବାଧ୍ୟରେ ପିଇବା କଥା। ଆକୁ ପିଇଦେଲା ମାନେ ଗୋଟେ ମେଡ଼ିସିନ ଭଳିଆ କାମ କରୁଛି। ମାନେ ଏତେ ହାବିଟ୍ ହେଇଯାଇଛି। ଖା ଧନ।
ମୁଁ ଖାଇବିନି, ଇଚ୍ଛା।
ପୁଅ ନ ଖାଇଲେ ମାଆକୁ ଭଲ ଲାଗିବ ଖାଇବାକୁ, କହିଲୁ? ବଢ଼ିଆ ହେଇଛି ପିଠାଟା, ପୁରା କ୍ରିସ୍ପି ହେଇଛି। ହଉ, ମୁଁ ଖାଇସାରେ, ତାପରେ ଦେଖିବା। ଆଜି ଶୁକ୍ରବାର, ଆମର ପୁରା ପିଓର ଭେଜ୍, ମାନେ ବିନା ପିଆଜ ରସୁଣର ରୋଷେଇ। ତ କ'ଣ ସାଧା ଆଇଟମ୍ ଆଜି କ'ଣ କରିବା ଦେଖିବା। କୁछ ନା କୁछ ତ ହୋଗା। ସାଧା ସାଧା ଦେଖିବା କ'ଣ ଆଜି ଆଇଟମ୍ ହେବ। ନର୍ମାଲ୍ ହେଲେ ଦେଖିବି, ଆପଣମାନଙ୍କୁ ସେୟାର କରିବି। ପୁଣି ପରେ କଥା ହେବା। ଭାତ ସରିଗଲା, ଏପଟେ ଡାଲମା ବସିଛି ଆଉ ମସଲା ସରିଯାଇଛି ଗୁଣ୍ଡ, ତ ଜିରା ଲଙ୍କା ଗୁଣ୍ଡ ଟିକେ କରାଯିବ। ଲଙ୍କାଟା ଭାଜୁଛି, ତାପରେ ଜିରା ଭଜା ହେବ। ଡାଲମାରେ ଜିରା ଲଙ୍କା ଗୁଣ୍ଡ ଟିକେ ଲାଷ୍ଟରେ ପଡ଼ିଲେ ବଢ଼ିଆ ଲାଗେ ଖାଇବା ପାଇଁ, ବଢ଼ିଆ ବାସ୍ନା ବି ଆସେ। ନାକ ପୋଡ଼ିଲା ଲୋ। ମୁଁ ଲଙ୍କାକୁ ଭାଜିକି ରଖିଦେଲି। ତ ତାପରେ ମୁଁ ଜିରା ଆଉ କସ୍ତୁରୀ ମେଥି ପତ୍ରକୁ ଟିକେ ଭାଜି ଦେଉଛି। କସ୍ତୁରୀ ମେଥି ପତ୍ର, ଜିରାକୁ ଭାଜିକିରି ତାକୁ ଗୁଣ୍ଡ କରି ରଖିଲେ ଲାଷ୍ଟ ଡାଲମାରେ ପକାଇଲେ ବଢ଼ିଆ ବାସ୍ନା ଆସିବ। ନହେଲେ ଆପଣମାନଙ୍କୁ ଯଦି କାହାକୁ ଜିରା ଲଙ୍କା ଗୁଣ୍ଡ ଭଲ ଲାଗୁନି, ତ ପାନମଧୁରୀ ଆଉ ମେଥି ଆଉ ଟିକେ ଜିରା ଭାଜିକିରି ବି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବଢ଼ିଆ ଫ୍ଲେଭର୍ ତା'ର ବଢ଼ିଆ ଆସେ। ଆଉ ଆପଣମାନେ ଚାହିଁଲେ ଖଟା କିମ୍ବା ଡାଲମା ଫାଲମାର ଲାଷ୍ଟରେ ବି ପକାଇ ପାରିବେ, ବଢ଼ିଆ ବାସ୍ନା ଆସିବ। ଏଇ ଯେଉଁ ଜିରାଟାକୁ ମୁଁ ବେଶୀ ଭାଜିବିନି, କାରଣ ବେଶୀ କଡ଼କ ଭଜା ହେଇଗଲେ ବି ତା'ର ବାସ୍ନା ପଳେଇବ। ଟିକେ ଟିକେ ହାଫ୍ ହାଫ୍ ଭଜା ହେବ, 70% ଖଣ୍ଡେ ତାକୁ ଭାଜିବା, ତ ବଢ଼ିଆ ବାସ୍ନାଟା ବଢ଼ିଆ ଆସିବ। କସ୍ତୁରୀ ମେଥି ବି ଡାଇରେକ୍ଟ ମୁଁ ପତ୍ର ଯଦି ପକାଇବି, ହଜବେଣ୍ଡକୁ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ଏମିତି ଗ୍ରାଇଣ୍ଡିଙ୍ଗ କରିକିରି କଲେ ଭଲ ବାସ୍ନା ଆସେ ଆଉ ସେ ଜାଣି ବି ପାରନ୍ତିନି। କସ୍ତୁରୀ ମେଥିଟା ଯେଉଁଥିରେ ପଡ଼ିଲେ ବି ବଢ଼ିଆ ବାସ୍ନା ଆସିବ, ତରକାରୀ କିମ୍ବା ଡାଲମା। ଦେଖନ୍ତୁ, ଅଲରେଡ଼ି ହେଇ ଆସିଲାଣି। ତାକୁ ବି ବନ୍ଦ କରି ଥଣ୍ଡା କରିଦେବା, ତାପରେ ଗ୍ରାଇଣ୍ଡିଙ୍ଗ କରିବା। ତ ବର୍ତ୍ତମାନ ମୁଁ ଆମ୍ବ ଖଟା ବସେଇଛି। ଗୁଡ଼ ଯେହେତୁ ସରିଯାଇଛି, ଆଜି ଚିନିରେ ଆମ୍ବ ଖଟା ହେଉଛି। ଗୋଟେ ଆମ୍ବ, ଏଇ ଯେଉଁ ଚାରିଟା ଖଣ୍ଡେ ଆମ୍ବ ଆଣିଥିଲି, ତିନିଟା କରିଦେଇଥିଲି, ଆଉ ଗୋଟେ ଆମ୍ବ ରହିଯାଇଥିଲା, ମୁଁ ଆଉ ଦେଖିନଥିଲି ଫ୍ରିଜ୍ ଭିତରେ, ତ ସେଠି ପାଚି ଆସିଲାଣି ପୁରା। ତ ସେଇଟାକୁ ମୁଁ ଆଜି ଖଟା କରିଦେବି, କଲିମ ଆମ୍ବଟା। ଆଜିର ଆଇଟମ୍ ମୋର ହେଉଛି ଭାତ, ତା ସହିତ ଡାଲମା, ତାପରେ କରିଛି ଆଜି ଏଇଟା ହେଉଛି ମୋର ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା। ବାପରେ, ଗରମ ଅଛି। ତାପରେ ଆମ୍ବ ଖଟା। କେମିତି ଦେଖାଯାଉଛି କୁହନ୍ତୁ ସାଙ୍ଗମାନେ? ଆମ୍ବ ଖଟାଟା ତ ପୁରା ଜବରଦସ୍ତ ହେବ। କଷି ହେଇଗଲା, ତାପରେ ଦେଇଦେବା ପାଣି, ସେ ତାର ସିଝିବ, ପୁରା ଜେଲି ପରିକା ହେଇଯିବ ସିଝିକିରି। ତାପରେ ମୋର ରୋଷେଇ ଫିନିଶ୍। ଆଜି ଶୁକ୍ରବାର ତ ମୋର ସବୁ ପୁରା ପିଓର ଭେଜରେ ହେଇଛି, ମାନେ ବିନା ପିଆଜ ରସୁଣରେ ହିଁ ସବୁ କିଛି ହେଇଛି ମୋର। ତ ଏତେ ଗରମ ହେଉଛି, ମାନେ ପାଗ ବଢ଼ିଆ ଅଛି, ପୁରା ରଜ ପାଗ ଆଜି ହେଇଛି। ତଥାପି କିଚେନ୍ କଥା ତ ଜାଣିଥିବେ ଆପଣମାନେ, କିନ୍ତୁ ବାହାର ହଉ, ଗୋଟେ ମୋର ସାଙ୍ଗ ଗୋଟେ ଫୋନ୍ କରୁଛି, ତ ମୁଁ ଦେଖେ। ଦେଖୁଛନ୍ତି ତ ମୋ ମୁହଁର ପୁରା କେତେ ଜୋର ଝାଳ। ହଉ।
ଦେଖିବା, ଟିକେ ଫୋନ୍ କରିଛି, ତାପରେ ଆପଣମାନଙ୍କ କଥା ହେବି। ଟାଟା। ଦେଖନ୍ତୁ, ଆମ୍ବ ଖଟାଟା ବି ହେଇଗଲା, ପୁରା ଜେଲି ପରିକା ହେଇଛି। ଦେଖନ୍ତୁ, ମୁଁ ତା ଦେହରେ ଗୁଣ୍ଡ ବି ପକେଇଦେଲି, ଯେଉଁ ମସଲା ଗୁଣ୍ଡଟା ତିଆରି କରିଥିଲି, ତ ସେଇଟା ବି ପକେଇଦେଲି। ପୁରା ବହଳିଆ ବହଳିଆ ହେଇଗଲା। ତ ଯେହେତୁ ଆଜି ଗୁଡ଼ରେ ହେଇନି, ତ ଟିକେ ରେଡ଼୍ କଲର୍ ଆସେ ଗୁଡ଼ରେ କଲେ, ଚିନିରେ ହେଇଛି ତ ଏଇ କଲର୍ ଆସିଛି। ଆଉ ପୁରା ସୁଇଚ୍ ଅଫ୍ କରିଦେବା, ମୋର ରୋଷେଇ କମ୍ପ୍ଲିଟ୍। ହଉ ସାଙ୍ଗମାନେ, କାରଣ ଯଦି ମୁଁ ଆହୁରି ବି ସୁଟ୍ କରି ଏଥିରେ ଜଏନ୍ କରିବି, ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ତେଣୁକରି ମୁଁ ଭାବୁଛି ଭିଡ଼ିଓଟି ମୋର ମୁଁ ଏଇଠି ଏଣ୍ଡ କରିଦେଉଛି। ଫାଷ୍ଟ ପାର୍ଟଟା ଆଜି ମୁଁ ଦେଖେଇଛି ମୋର ବ୍ରେକଫାଷ୍ଟରୁ ଲଞ୍ଚ ଯାକେ କ'ଣ କ'ଣ କରିଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓଟିକୁ ଦେଖିକିରି ଏନ୍ଜୟ କରନ୍ତୁ। ରହୁଛି, ଟାଟା, ବାଏ।